ମାମା ଟଣ୍ଟିରେ କଣ ଲାଖିଗଲା? ଧାନ ଲାଖିଗଲା ବୋଧେ।
ପୁଅ ଆମର ଫାର୍ଷ୍ଟ ଟାଇମ୍ ଆଜି ପେଟେଇଗଲା। ପେଟେଇ ଦେଇଛି ନା ତାକୁ କିଏ? ବାବୁ, ବାବୁ, ମୋ ମୁଣ୍ଡ ଛୁଇଁଲା ବା। ନା, ଇଏ ତାକୁ ପେଟେଇ ଦେଇଛି। ଜମା।
ହସୁଛି ସତରେ।
ନା, ମୋ ମୁଣ୍ଡ ଛୁଇଁଲା।
ମାମା ସିନା ହସୁଛି, ଇଏ କରି ମାମା। ନାଇଁ, ମୁଁ ତାକୁ ପେଟେଇ ଦେଇଛି।
ପେଟେଇ ଦେଲୁ? ଜମା ନୁହଁ, ଇଏ କୋଢିଆ କେବେ କରିନଥିବ। ନା, ହସୁଥିଲା। ଏ ସତ କହ, କିଏ ପେଟେଇଲା ତତେ? ଆପେ ପେଟେଇଛୁ କି ବାଇ ପେଟେଇ ଦେଇଛି ତତେ? ବାଇ କିଏ କରିଛି କହ। ବାଇ ନା ବାଇ? ଏଇଟା ନେଇକି ଆସିଛୁ ନା ବାଇ? ହଁ, ବାଇ କରିଛି, ବାଇ ବାଇ ବାଇ।
ନାଇଁ, ସେ ମନକୁ ପେଟେଇ।
ଜମା ନୁହଁ।
ମାମା, ମତେ ବିଶ୍ୱାସ କରେ।
ହଁ?
ବିଶ୍ୱାସ କରେ।
ତାହେଲେ ମୋ ପୁଅ ପେଟେଇଛି। କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ତୋ ଭାଇ ପେଟେଇଗଲା ସାହେବ? ତୋ ଭାଇ ପେଟେଇଗଲା? କେମିତି ପେଟେଇଗଲା? ତୁ ଟିକେ ପେଟେଇ ଯିବୁ ମୋ। Good morning, good morning. ତ ଏଠି ଗାଧୋଇ ପାଧେଇକି ଆସିଗଲି ରୋଷେଇ ଘରକୁ। ଆପଣମାନେ ଦେଖିପାରୁଥିବେ, ରୋଷେଇ ଘର ମୁଁ ଟିକେ ସାଫ ସୁତୁରା କରିଦେଉଛି। ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ପିଲାମାନଙ୍କ ଜଞ୍ଜାଳ ଭିତରେ ନା ଭାରି ଟେନସନ୍ ହେଇଯାଉଛି, ବହୁତ ହିଁ ହଇରାଣ କରୁଛି ସାହେବ। ଆଉ ସବୁ ଜିନିଷକୁ ଦେଇକି ବ୍ଲଗ୍ ବନାଇବା ପାଇଁ ପଡ଼ୁଛି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ବ୍ଲଗ୍ ଦେଖନ୍ତୁ ପ୍ଲିଜ୍, ଆଗ ଭଳି ସେମିତି ଭଲ ପାଇବା ଦିଅନ୍ତୁ। ତ ଯଦି କେଉଁଠି କିଛି ଭୁଲ ତ୍ରୁଟି ରହୁଛି ମୋର, ତ ନିହାତି କ୍ଷମା ବି ଚାହିଁବି। ଆପଣମାନଙ୍କର ଭଲ ପାଇବା ମୋ ପରିବାର ପାଇଁ ନିହାତି ଆବଶ୍ୟକ ଆଉ ମୋ ପାଇଁ ମଧ୍ୟ। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖ କ'ଣ କ'ଣ ହେଇଛି। ଆସନ୍ତୁ ଆମମାନେ ମିଶିକି ଠାକୁର ପୂଜା କରିବା। ଠାକୁର ପୂଜା, ମା ଆଉ ଅନି ଦୁଇ ଜଣ ନାହାନ୍ତି। ମା ଅନି ଭୁବନେଶ୍ୱର ପଳେଇଛନ୍ତି, ଅନିର ଚେକଅପ୍ ଅଛି, ତ ସେଥିପାଇଁ ଅନି ନାହିଁ, ମା ନେଇକି ଯାଇଛନ୍ତି। ଆଉ ବାକି ରହିଲା, ଆମେ ସକାଳୁ, ମୁଁ ଆଜି ବହୁତ ଟିକେ ଲେଟ୍ରେ ଉଠିଲି। ରାତି ସାରା ଶୋଇଲା ବେଳକୁ ଏବେ ଯେହେତୁ ଲେଟ୍ ହେଉଛି, କାହିଁକିନା ଏଇ ଯେଉଁ ସବୁ ଘଟଣା ଦୁର୍ଘଟଣା ଘଟିଛି, ତ ସେଇଗୁଡ଼ା ସବୁ ଭାବିକି ନିଦ ଏତେ ଭଲସେ ହେଉନି। ପୁରା ବହୁତ ରାତିକି ଯାଇକି ନିଦ ଆସୁଛି। ତ ଏମିତି ହେଇକି ଆଜି ମୁଁ ଉଠିଲା ବେଳକୁ 7ଟା, 6:45 ହେଇଯାଇଥିଲା। ତ ଉଠିକି ସକାଳୁ ଆଗେ ମୁଁ ମୋର ଜନ୍କୁ ଗାଧେଇ ଦେଲି, ମୂଷା ଛୁଆ ଦୁଇଟାଙ୍କୁ ଗାଧେଇ ଦେଲି। ସେମାନେ ବହୁତ ଟାଇମ୍ ହେଲାଣି ଗାଧେଇ ନଥିଲେ। ତ ସେମାନଙ୍କୁ ଗାଧେଇ ସାରିକି ମୁଁ ମୋର ଏବେ ଆଉ ରୋଷେଇ ଘର ସଫା ହେଇନଥିଲା, ତାକୁ ସଫା କରିକି ମୁଁ ଆସିଗଲି ଠାକୁର ପୂଜା କରିବି। ଦେଖନ୍ତୁ ମୋ ଠାକୁରମାନଙ୍କୁ, ମା ପୂଜାପୂଜି କରିଦେଇକି ପଳେଇଛନ୍ତି। ବାକି ମୋତେ ମୋର ପୁରାଣ ଶାସ୍ତ୍ର ଯାହା କରିବାର ଅଛି ଦୀପ ଲଗେଇକି କରିସାରିବି, ତାପରେ ଆମେ ଦେଖା ହେବା। ଦେଖନ୍ତୁ, ଏଇ ଗୋଟାକୁ ଧରିକି ଆସିଲା ଆସିଲା ବାବୁ ପଛଆଡୁ କେଞ୍ଚି ଦେଲା। ଟିକେ ଦୁଷ୍ଟ, ଛୁରୀ କତୁରୀ ଯାହା ପାଉଛ ପଛ ଆଡକୁ ଚିପଟା କରିଦଉଛି। ଏଇଟା ଧରିକି ବାବୁ ଠିଆ ହେଇଛି, ପଛଆଡୁ କେଞ୍ଚି ଦେଲା।
ମୁଁ ତ ମାମା ଏଇଟା ଆଣିଥିଲି ସ୍କୁଲଠୁ, ସେ ଯୋଉ ଇଏ ହଉଥିଲା ସିଲେଇ, ଉନ୍ ସିଲେଇ ହଉଥିଲା, ସେଇଥିରୁ ଦେଖିକି 20 ଟଙ୍କା ଦେଇକି।
କହିଦେ, ଆପଣମାନଙ୍କୁ କେଞ୍ଚି ଦେବି କହିଦେ। ଆପଣମାନଙ୍କୁ କେଞ୍ଚି ଦେବି।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫେସ୍ ବ୍ଲଗକୁ। ଆଜି ମୁଁ ଶାଗୁ ପିଇ ପିଇକା ବ୍ଲଗ ଷ୍ଟାର୍ଟ କରୁଛି। ମା, ମାମା ପାଗଲି, କଣ ହେଲା ଯେ? ଖାଲି ହି ହେଲେ କଣ ହବ? ମାମା, କଣ ହେଲା ମାମା? ହଉ, ଆମେ ଆଉ କାମ ଲଗେଇବୁନି। ମୋର ନା ଗୋଡ଼ ଧରୁଛୁ, ଆଉ କାମ ଲଗେଇବୁନି। ନାଇଁ, ସାଉଣ୍ଡ ଆସିଲେ ଗୋଡ଼ ଧରିବୁ ଆ।
ମତେ କାମ କରିପାରିବିନି ସକାଳୁ ଏପର୍ଯ୍ୟନ୍ତ।
ହଉ, କରିବୁନି ତ ଆସୁନୁ, ଆ ମୋର ଆଣେ।
ସେ ସୋଫା କିଏ ଏପଟ ସେପଟ କରିଛି?
ମୁଁ କିଛି କରିନି, ସବୁ ଏ ଚିଙ୍ଗୁଡ଼ି ନାଟ।
ସୋଫା କିଏ ଖରାପ କଲା? ତୁ କାହିଁକି?
ମାମା।
ଏଠିକି ଆସିଲୁ।
ତୁ ଆ, ତୁ ଘରକୁ ଆ। ତୁ ଗୁହକୁ ବସ ନା ତୁ। ମାମା, ତୁ ଆ। ମାମା, ମୋର ଆଣେ, ଗୋଡ଼ ଧରୁଛି ତୋର, ଆ।
ସିଏ ମୋ ଗୋଡ଼ ଧରିବ।
ନା, ଗୋଡ଼।
ଗୋଡ଼ ଧରୁନି, ଗୋଡ଼ ଧରୁନି। ମୁଁ ଜମା ଯିବିନି। ତୁ ଯଦି ମୋ ଗୋଡ଼ ନ ଧରିବୁ, ମୁଁ ଯିବିନି। ଆସ ଏଠିକି। ମତେ ଖାଲି କାମ ଲଗାଉଛନ୍ତି, କିଛି କେତେବେଳେ ଗୋଟେ ଫୁର୍ସତ ନାହିଁ।
ଓ ମାମା, ତୁ ଆସୁନ।
ଏଇ ପ୍ୟାଣ୍ଟରେ ସୁସୁ କରିଛି, କୋଉଠି କୋଉଠି ବସିଛୁ?
ଛି, ଛି।
ମତେ ସେଇ ବେଶୀ ହଇରାଣ କରୁଛି।
ମୁଁ ତ କିଛି କରିନି, ମୁଁ ମୋର ବସିକି ସେ ଯୋଉ ପଞ୍ଜା ଲଢ଼େଇର ପ୍ରାକ୍ଟିସ କରୁଥିଲି।
ତୁ ଖେଳିବୁ ଏଥିରେ? ବରଡାରେ ଖେଳିବୁ? ଆ ପୁଅ।
ଏ ସେ ବସିବା, ଆମେ ତ ଘୋଷାରିଆ।
ଆସ ଆସ।
ଖେଳିବା। ଆମର ଗୋଟେ ବହୁତ ବଡ ବରଡା ବି।
ବାବୁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଲେ ବରଡାରେ ଖେଳିବା।
ଆପଣମାନେ ଦେଖିପାରୁଥିବେ, ଆମର ଦି ତିନିଟା ଖଣ୍ଡେ ବରଡା ଖସିଛି।
ମୁଁ ବସୁଛି, ତମେ ଦି ଭାଇ ଯାକ ମତେ ଭିଡ଼ିଓ।
ହଉ, ଦେଖେ ମୁଁ ତତେ କେମିତି ଭିଡ଼ିବି। ମୁଁ ଭିଡ଼ିଓଟା ଅଫ୍ କରିବି।
ଭିଡ଼ିଓ ଦଉନୁ।
ଧରେ, ଧରିକି
ଦେଖନ୍ତୁ ବାବୁ, ମତେ କେମିତି ବରଡାରେ ଭିଡୁଛି। ଆଉ ସେତେବେଳେ ଏମିତି ଖେଳୁ। ଆସୁନୁ, ଭିଡୁନୁ ଭାଇ ସାଙ୍ଗରେ। ଆ ଆସେ। ଓଲା ଓଲା କଣ ହଉଛୁ ତୁ? ଗୋଟେ ସେତେ ସିଆଣିଆ ହେଇକି ଓଲା ଓଲା କଣ ହଉଛୁ? ଭିଡୁନୁ, ସେଇଠୁ ଭିଡୁନୁ, ଭିଡେ।
ଭାଙ୍ଗିଗଲାଣି ପଛଆଡୁ ବରଡା।
ହଁ, ମୁଁ ତାହେଲେ ଆଗ କରିଦେବି।
ତତେ କିଏ ଭିଡି?
ସେଇଟା କଣ ଧରୁନି? ବେଣ୍ଟ ଧରୁନୁ।
ମୋ ହାତ କଣ ହେଇଯାଉଛି?
ତୁ କଣ ଆଉ ଖାଉଛୁ? ଚିକେନ ତନ୍ଦୁରୀ, ଚିକେନ ହାଡ଼ଗୋଡ଼, ଚିକେନ ପୁଟା ସୁଟା, ଏଟା ତ କଣ ଖାଉଛୁ? ଭିଡ ସାଇବ, ଭିଡ ବୁଢୀ, ଭିଡ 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 ମତେ।
ଭିଡି ପାରୁନି।
ତୁ ଆ, ବସ, ତୁ ଆ, ତୁ ବ, ତୁ ବ, ବ ବ। ଧ ଧ, ବରଡାକୁ ଧ।
ମା, ମତେ ଟିକେ ନାକୁ। ମୁଁ ଭିଡ଼ିଓ ଧରିଛି, ତୁ ଭିଡ଼ିଓ ମତେ। ଓ ଭାଇ ସାହେବ, ଭିଡ଼ିଲୁ।
ଦେଖନ୍ତୁ, ବାବୁକୁ ମୁଁ ଭିଡ଼ିକି ଗଡେଇ ଦେଲି, କିନ୍ତୁ ମତେ ଏଇ ଦି ଭାଇ ଯାକ ମିଶିକି। ବାବୁ, ଏଟା କଣ ଲାଗିଥିଲା କି ବରଡାରେ? ପଛପଟେ ପୁରା ଓଦା ହେଇଗଲା ଟୋଟାଲ। କେମିତି ମଜା ହେଲା କହିଦି, ଏକ ମଜା କହିଥିଲୁ ଆଉ।
ମୋର ଏଇଟା କଣ କଲେ?
ଛୁଆମାନଙ୍କ ସହିତ ମଜାମସ୍ତି ବହୁତ ହେଇଗଲା। ତ ଚାଲନ୍ତୁ, ଏବେ ଯିବା ରୋଷେଇ ଉପରକୁ। ତ ଏଇଠି ମୁଁ ସବୁତକ ପରିବା ରଶ୍ମିତାକୁ କଟାକଟି କରିକି ଦେଇକି ଯାଇଥିଲି, ଯେମିତିକି ଆଜି ଆମର ଆଇଟମ୍ ଭଜା। ଭଜା ହିଁ ମ୍ୟାକ୍ସିମମ୍ ଏବେ ଦ୍ୱିପହର ଟାଇମ୍ରେ ବେଶୀ ହେଉଛି। ତ ଆଳୁ ପୋଟଳ ଭଜା, ଏପଟେ କ'ଣ ଖମ୍ବ ଆଳୁ ବସେଇଛି ବୋଧେ, ସିଏ ଭଜା ହେବ। ତ ଏ ବାଇଗଣ ଗୁଡ଼ା ଭଜା ହେବ। ତ ଏତିକି ହେବ, ଆଉ ଶାଗ ଭଜା ହେବ। ଡାଲି ମଲା, ଡାଲି ହେଇଛି କିଲୋ ପୁଣି। ତ ଡାଲି ଏଥିରେ ଅଲରେଡ଼ି ସିଝା ସରିଛି। ତ ଆଜି ହେଲା 1, 2, 3, 4, 5ଟା ଆଇଟମ୍। ଆଉ ରଶ୍ମିତା ଦିଦି ଏଇଠି ଚୁଲି ପାଖରେ ଟିକେ ଓଳେଇ ଦେଉଛି। ତ ମୁଁ ଆଜି ସକାଳୁ ଓଳେଇ ପାରିନି, ମୁଁ କହିଲି ତୁ ଟିକେ ଓଳେଇ ଦେ। ସେମିତି ହେଇକି ଆମ ଦୁଇ ଜଣଙ୍କର କାମ ଚାଲିଛି। ଘରେ ତ ପ୍ରବଳ ଗରମ ହେଉଛି, ଆଉ ଦୁଇ ଜଣ ଯାକ ଏଇ ଦ୍ୱିପହର ଟାଇମ୍ରେ ଟିକେ ମିଶିକି ଏବେ ରୋଷେଇ କରିଦେଉଛୁ ବୋଲି ଜଲ୍ଦି ରୋଷେଇବାସ ଟିକେ ସରିଯାଉଛି। ଏପଟେ ଆପଣମାନଙ୍କୁ ଏବେ ଦେଖେଇବି, ଦେଖନ୍ତୁ କେମିତି ସୋଫା ଫୋଫା ସେ ଛୁଆ ସବୁ କରିକି ଫୋପାଡ଼ିଛନ୍ତି। ଆଉ ଦୁଃଖର କଥା କି ଗଛ ଆଣିଥିଲି, ମରିଗଲା। କ'ଣ ପାଇଁ ମରିଗଲା ମୁଁ କହିପାରିବିନି। ମୋତେ ସେ କହିଲେ କି ଘରେ ରହିବ, ବାକି ରହିଲାନି, ମରିଗଲା। ମନଟା ଭାରି ଦୁଃଖ ଲାଗୁଛି। ଛାଡ଼ନ୍ତୁ, ମୁଁ ସେଥିପାଇଁ ଗଛପତ୍ର ଲଗାଏନି। ମୁଁ ଆକ୍ଚୁଆଲି ମୁଁ ଭାରି ଇଚ୍ଛା କି ଦାଣ୍ଡପଟ ଗାର୍ଡ଼େନ୍ କରିକି ସବୁ ଗଛପତ୍ର ଲଗାଇବା ପାଇଁ। ଯେହେତୁ ଏବେ ସେ ସବୁ ସୁବିଧା ହେଇପାରୁନି, ଜାଗା ବାଡ଼ି କଥା ଛିଡ଼ି ପାରୁନି, ତ ସେଥିପାଇଁକା ସେସବୁ ଜିନିଷ ମୁଁ ହେଇପାରିନାହିଁ। ବାକି ଦେଖନ୍ତୁ, ଆଉ ଯେବେଠୁ କଟକ ଯାଇଥିଲି ନା, ସେବେଠାରୁ ଲୁଗା ଶୁଖିକି ଏମିତି ଥୁଆ ହେଇଛି। ତା ପରଠାରୁ ଏଇସବୁ ଯେଉଁ ଘଟଣା ସବୁ ୟୁଟ୍ୟୁବରେ ଦେଖିକି ଆଉ ନା କିଛି କରିବା ପାଇଁ କାମ ଦାମ କିଛି ବି ଇଚ୍ଛା ହେଉନି। ଆଜି ତ ଆପଣମାନଙ୍କୁ ମର୍ଣ୍ଣିଂରେ ଦେଖେଇନି, ଚାରି ଗୋଛା ଲୁଗା ସଫା ହେଇଛି। ଆଉ ଏମାନେ ଦେଖନ୍ତୁ, ଏପଟ ରୁମ୍ର ଅବସ୍ଥା କେମିତି ହେଇଛି। ହଁ।
କହୁଛି ମା, ସେଇ ଏମିତି କରିବ।
ତୁ କଣ ସେରା କରୁଛୁ? କି ପାଲା କରୁଛୁ କହିଲୁ? ଆଣିକି ଏଠି ଗୋଟେ ରବର ଫବର ପକେଇକି। ଉଠ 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 ଉଠ, ମୁଁ ଘର ସଜାଡ଼ି, ଉଠ।
ରବର ସହିତ ପଞ୍ଜା ଲଢ଼େଇ କରୁଛି। ମାମା, ମୁଁ ଭିଡ଼ିଓ କରୁଛି, ତୁ ଦେଖି କରିଦେ ଏମିତି।
ନା ନା, ମୁଁ କରିପାରିବିନି। ମୁଁ ଉଠିଲେ ମୋ ରୁମ୍ ସଜାଡ଼ି ନାହିଁ। ବାପା ଏଇନା ଚିଟିଏ ରୁମ୍ ହିଁ ଦଶନା ହେଇଛି। ତେବେ ମୁଁ ଚୁଡ଼ା ଖାଇଛି, ଆପଣମାନଙ୍କୁ ଏତିକି କହି ରଖୁଛି। ତ ବାବୁ ସବୁବେଳେ ପ୍ରାଙ୍କ କରେ, ଆଜି ବାବୁ ସହିତ ଆମେ ପ୍ରାଙ୍କ କରିବା।
ଆଜ୍ଞା।
ତ ମୁଁ ଚୁଡ଼ା ଖାଇବି, ମିଛରେ କହିବି ମୋ ତଣ୍ଟିରେ ଧାନ ଲାଖିଗଲା। ତାର ରିଆକ୍ସନ୍ ଆଉ ତାର ମୋ ପ୍ରତି କେତେ କେୟାରିଂ, ସେଇଟା ଆପଣମାନେ ସାୟଦ ଦେଖିପାରିବେ କି ନାହିଁ, ସିଏ ବିଶ୍ୱାସ କରିବ କି ନାହିଁ, କ'ଣ ସେଇଟା ଜଣାହବ। ବାକି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ। ଚୁଡ଼ା ତଣ୍ଟିରେ ଗଳେ।
ମାମା, ମାମା, ମାମା।
ରଶ୍ମିତା।
କଣ ହେଲା ବାବୁ? ବାବୁ, ମାମା ତଣ୍ଟିରେ କଣ ଲାଖିଗଲା? ଧାନ ଲାଖିଗଲା ବୋଧେ। ହଁ ବା, ସତରେ ବା ମୋର ନେ। ଆରେ ସତରେ ପରା। ନାଇଁ ଦଉଛନ୍ତି ମାମା। ଆରେ ମୋର ପକେଇଲି ବା। କି ଅବିଶ୍ୱାସ ବି।
ରଶ୍ମିତା, ପାଣି ଦେ।
ପାଣି ଦେ ରେ ବାବୁ।
ମୁଁ ଯିବିନି। ଆରଥର ଗଲେ ବଳି ମାଛ କଣ୍ଟା ଖାଇ ଦେଇଛି, କିଛି ହେଲାନି।
ସାହେବ, ପାଣି ଆଣେ।
ମୁଁ ଜହ ଆଣିକି ଆସେ ନହେଲେ। ପଡିଗଲା ଲୁନୁ ମାଡ଼।
ତତେ କେମିତି ହ୍ୟାଣ୍ଡେଲ କରାଯିବ ମୁଁ ଜାଣିଛି।
କେମିତି ହ୍ୟାଣ୍ଡେଲ କରାଯିବ ମୁଁ ଜାଣିଛି। ତ ମୁଁ ଅଭିନୟ କରିକି ଶୋଇଥିଲି, କହିଲା ସାହୁ ପଡିକି ସବୁ ମୋ ସେ ମହାନ ଚାଲାକି, ତାର ଚାଲାକି। ବାବୁ ମରିଗଲେ। ଆଉ ବିଶ୍ୱାସ କରିବନି ସେ। ସେ ପୁରା ଜାଣିକି ସାହୁଙ୍କ କଥା କହିଲେ ମାମା ଏଇନା ଉଠିକି ଆସିଲା। ମୁଁ ଯେମିତି ଉଠିଗଲି, କହୁଛି, ଏଇଠି ଜଣା ପଡିଗଲା। ମୁଁ କାନ୍ଦିବି। ଆସେ, ମୁଁ ତଣ୍ଟି ଆଣୁଛି ମିଛରେ। ଆସେ, ମତେ କେୟାର କରେ।
କାର ତ କିଛି ହେଇନଥିବ, ମୁଁ କଣ କେୟାର କରିବି?
ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ।
ଯାହା ତଣ୍ଟିରେ ଧାନ ଲାଗିଥିବ ସେ ଏମିତି ହବ। ଯାହା ତଣ୍ଟିରେ କଣ୍ଟା ଲାଗିଥିବ ସେ ସେମିତି ହବନି। ଯେହେତୁ ଧାନ ଯେହେତୁ ତଣ୍ଟିରେ ଲାଖିଗଲା, ତାହେଲେ ଯଦି କଣ ଚୁଡ଼ା ଉଡା ପକେଇଲେ, ଚୁଡ଼ା ତ ସେ ଗିଳିଲେ ସିନା ଧାନଟା ଲାଖିଥାନ୍ତା। ଚୁଡ଼ା କେମିତି ତାହେଲେ ଗିଳିଲୁନି? ପାଟିରେ ପାରେ ଚୁଡ଼ା ଥିଲା, କେମିତି ତାହେଲେ ଧାନଟା
ସିଏ ପୁରା ଲଜିକ ଉପରେ କଥାବାର୍ତ୍ତା। ଚୁଡ଼ା ତା ଗିଳିଲା ତ ଦାଣ୍ଡରେ ଧାନ କେମିତି ଲାଖିଲା? ଚୁଡ଼ା ଗୋଟା ସୁଦ୍ଧା ରଖିକି ପାଟିରେ ଦବ। ତା ଆଗରେ ପ୍ରାଙ୍କ କଲେ ଆମେ ହାରୁ। ସେ କେବଳ ଗୋଟିଏ ଥର ଇଏ କାଇଁ ପିଆ ପିଆ ହଉଛୁ ଗୋଟେ ମୋ ତଣ୍ଟିରେ। ହଁ, ତୁଳି ତୁଳି ମାଡ଼, ଦେଖ ଦେଖ ଦେଖ।
ପାଣି।
ତୁଳି ମାଡ଼ ହେଇଗଲା। ନାଇଁ ନାଇଁ, ଆଞ୍ଚୁଡ଼ି ହେଇଛି ଆଗରୁ ତାର। ସେଟା ଫ୍ଲପ୍ ହେଇଗଲା ସବୁ। ତଣ୍ଟି ଗୋଟା ଲେଖିଲା କେମିତି ହେଲା?
ହେଇକି ଏମିତି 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 ହେଇକି ପାପା କି ପରି ଭଳିଆ ଧରିକି ପଳେଇଲା।
ପାପା କି? ଆଚ୍ଛା, ପାପା କି ପରି କିଏ ବାବୁଆ? ବାବା, ପାପା କି ପରି କିଏ?
ଯେତେ ସବୁ ଝିଅ ପିଲା ଅଛନ୍ତି।
ତାହେଲେ ପାପାଙ୍କ ବଗ କିଏ? ପୁଅ ପିଲା?
ନାଇଁ ନାଇଁ।
ଆଁ?
माँ के मगरमच्छ बोलते हैं लड़कों को।
माँ के मगरमच्छ, पापा की परी हम लोग। ମା ମାନେ ବାପାର କୁମ୍ଭୀର ତମେ ସବୁ।
माँ के मगरमच्छ ମାନେ ମାର।
ଆଉ ତମେ ମାନେ ମାର, ଆମେ ପାପାଙ୍କର ନା କି? ତମେ ମାର କୁମ୍ଭୀର ସବୁ ନା?
ତମେ ସବୁ ପାଟି ଏମିତି ଏମିତି ହେଇଯିବ।
ଧାନ ମୁଁ କହିଛି ଆସିକି ଏଠି ପାଣି କେମିତି ଅଜାଡ଼ିକି କେମିତି ପଳେଇଲା। ଆରେ କୁହନ୍ତୁ, କରୁଛୁ ମତେ କହିଲା। ପାଟିରୁ ପାଣି ଫୋପାଡ଼େ, ପାଟିରୁ ପାଣି ଫୋପାଡ଼େ। ଏ ବୋଉ, କାନ୍ଥ ବାଡ଼ ସବୁ ଓଦା କରିଛି। ରଶ୍ମିତା ପାଟିରେ ପାଣି ନେଇକି ଯାଇଛି। ଚାଲନ୍ତୁ, ଯେମିତି ଆପଣମାନେ ଜାଣିଛନ୍ତି, ପୁରା ଟାଇମ୍ ଅନୁଯାୟୀ କାମ ପୁରା ପ୍ୟାକ୍ ହେଇକି ଥାଏ। ତ ସେମିତି ଏବେ ଟାଇମ୍ ଆସିକି 5ଟା ହେଲାଣି। ଆଉ ପୁରା ଲୁଗାପଟା ସକାଳ ଆଜି ଏତେ ଲୁଗାପଟା ଶୁଖେଇଥିଲି। ତ ଆପଣମାନେ ଦେଖନ୍ତୁ, ପୁରା ମାନେ ଘର ଯାକର ଲୁଗାପଟା, ଯେଉଁଟାକି ତଳେ ବି କିଛି କିଛି ପଡ଼ିଯାଇଛି। ତ ଏଇଟା ସବୁ ନେଇ ପୁରା କୁଆଡ଼େ ଆଉ ଜାଗା ବି ନାହିଁ, ଏତେ ଲୁଗାପଟା। ତଳେ ବି ଗୁଡ଼େ ଲୁଗାପଟା ପଡ଼ିଛି, ଦେଖନ୍ତୁ ପଡ଼ିଛି ଏସବୁ। ତ ସବୁ ପୁରା ଗୋଟେ ଆଡ଼ୁ କଲେକ୍ଟ କରିବି, କରିକି ନେଇକା ଗୋଟେ ଠା ସବୁ ଚଉତିକି ରଖିବି। ତାପରେ ମୋ ଆଲମାରିରେ ଗୋଟେ କପଡ଼ା ବି ଆଉ ନାହିଁ। ମାନେ 3 ଦିନ 4 ଦିନ ହେଲାଣି କିଛି ସଫା କରିନି। ଏ ଟ୍ରେନ୍ ଆକ୍ସିଡେଣ୍ଟ ପରଠାରୁ ମୋ ମାଇଣ୍ଡରେ ଏମିତି କିଛି ପଶିକି ସେଇଗୁଡ଼ା ଭାବି ଭାବିକା କିଛି କରିବା ପାଇଁ ମନ ହେଉନଥିଲା। ବାକି ଆଜି ଟିକେ ଫ୍ରି ଲାଗୁଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ସବୁ ଲୁଗାପଟା ଗୁଡ଼ା ଗୋଟେଇ ଦେବା, ତାପରେ ଆମେ କଥା ହେବା। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत तुलित बलधामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन वरन विराज सुवेशा, कानन कुंडल कुंचित केसा।
हाथ वज्र और ध्वजा विराजे, कांधे मूज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चतुर, राम काज करिबे को आतुर। ଏବେ ସରିଲା ମୋର ଠାକୁରଙ୍କ ପାଖରେ ପୁରାଣ। ସେ ଘରେ ନା ଆମର ଠାକୁର ଘର ବହୁତ ଗରମ ହେଉଛି, ତ ଦେଖନ୍ତୁ ପୁରା ଝାଳ ଗମ ଗମ ହେଇଯାଉଛି। ତ ଚାଲନ୍ତୁ, ନାଇଟ୍ଟା ଚେଞ୍ଜ କରିଦେବି। ତ ଭୋକ ବି ଲାଗିଲାଣି ଟିକେ। ଚାଉମିନ ବନା ହେଇଛି, ଖାଇ ଦେଇକି ସେ 4-5 ଗୋଛା ଲୁଗା ପଡ଼ିଛି, ତାକୁ ଟିକେ ଆମେମାନେ ଚଉତିବା। ଆପଣମାନେ ଟାଇମ୍ ଲାପ୍ସରେ ରହିବେ, ଦେଖିବେ ତ କେତେ ସାରା ଲୁଗାପଟା। ଆଲମାରି ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି, ପୁରା କିଛି ନାହିଁ। ତ ଭାବୁଛି ଆଲମାରିଟାକୁ ଆଜି ବହୁତ ଭଲସେ କାଢ଼ିକି ଟିକେ ସଜାସଜି କରିବି ଆଉ ବ୍ଲଗ୍ ଏଣ୍ଡ କରିବି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଚାଉମିନ ଖାଇସାରିଲା ପରେ ମୁଁ କହିଲି କପଡ଼ା ଗୁରା ସବୁ ଏଇଠିକି ଆଣିକି ଚଉତିବି। ତ ଦେଖନ୍ତୁ, ମାନେ ଗାଁ ଯାକର କପଡ଼ା ଆସିକି 5 ଦିନର ହେଲାଣି, ଚଉତା ହେଇନି। ଏଇ ଏତେ ମନ ଦୁଃଖ ହେଇଯାଇଥିଲା ଏଇସବୁ ଘଟଣା ପରେ। କେମିତି ୟାକୁ କୁଆଡ଼ୁ ଚଉତିବି? ମୋ ଥାକରେ ଦେଖନ୍ତୁ, କିଛି କପଡ଼ା ନାହିଁ। ଏମିତି ଅବସ୍ଥା କରିଛି ମୁଁ, ପୁରା ଗଦେଇଛି। କେବେ ଏମିତି ମୁଁ କରିନି, ଫାର୍ଷ୍ଟ ଟାଇମ୍ ଆଜି ଏମିତି ହେଲା ମୋ ସହିତ। ମୁଁ ତ ଚାଲନ୍ତୁ, ଫାଇନାଲି ଆପଣମାନେ ଯେମିତିକି ଟାଇମ୍ ଲାପ୍ସରେ ଦେଖିଥିବେ, ଚଉଦି ଚଉଦି ହାତ କ'ଣ ହେଇଗଲାଣି। ହେଁ, ଘର ଚାରି କାନି ଲୁଗାପଟା। ଚାଲନ୍ତୁ, ତାପରେ କ'ଣ କରିବି ନା ଆଲମାରିଟା ସଜାଡ଼ି ଦେବି। ଦେଖନ୍ତୁ, କେଡ଼େ ଅସୁନ୍ଦର ହେଇଥିଲା। ତ କେଡ଼େ ସୁନ୍ଦର ଭାବେ ପୁରା ଫାଷ୍ଟରୁ ଲାଷ୍ଟ ଯା ପୁରା ସଜେଇଦେଲି। ତାପରେ ସେଇଠିକିନା ଦେଖନ୍ତୁ, ସେଟା କ'ଣ ଯେଉଁ ଲାଇଟିଂ କରିବ, କ'ଣ ତା ନାଁ ଗୋଟେ ଯିବ ପାଖରେ ଅଛି, ମନେ ପଡ଼ୁନି। ସେଇଟା ଟିକେ ଲଗେଇଦେଲି। ରୁମ୍ଟା ଆଉ ଟିକେ ଝାଡ଼ା ଝପଟା କରିଦେଲି। ରଶ୍ମିତା ତାର ଏଠି ବସିଛି, ବାବୁ ସେଠି ଖାଉଛି ଚାଉମିନ। ଖାଇଥିଲା ଯେ ପେଟ ପୁରା ଖାଇନଥିଲା, ଭଲସେ ଖାଇନଥିଲା, ତ ଆଉ ଥରେ ଖାଉଛି। ଭାତ ଆଉ ସେ ଖାଇବା ତୁ ଭାବୁଛୁ? ଭାତ ଖାଇବାର ନାହିଁ। ଅଧା ଦିନ ରାତିରେ ଚାଉମିନ ଏସା ତେସା ଖାଇକି ଶୋଉଛୁ।
4ଟା ବେଳେ ଖାଇନାହାନ୍ତି।
ନାଇଁ ବା, ମୁଁ ଭାତ ଏଇନା ଖୁଆଇବି, ରହ। ତ ଭିଟିକିନା ଆଳୁ ସିଝା ଭାତ ଖାଇବ। ଚାଲନ୍ତୁ, ଏବେ ଟିକେ ରୁମ୍ଟା ଟିକେ ଶାନ୍ତି ଲାଗିଲା। ସବୁଆଡ଼େ ଭାଇନାଙ୍କର ସେ ଆଟାଚରେ ଭାଇନାଙ୍କର ଡ୍ରେସ୍ ପତ୍ର ସେଠି ରଖିଦେଲି। ମୁଁ କେଉଁଠି ଜାଗା ଧରୁନି, କେତେ ପ୍ରକାର ମୁଁ କରୁଛି ଲୁଗାପଟାକୁ। ତାପରେ ବେଡ଼୍ ଫେଡ଼୍ ଟିକେ ଭଲସେ ଝଡ଼ାଝଡ଼ି କରିଦେଲି, ଟିକେ ଶାନ୍ତିରେ ଟିକେ ଶୋଇବି ଏଥର।